सम्मान गार्ड जनरल सलाम सलामी सस। सम्मान गार्ड बाजो सस। श्रीमान सम्मान गार्ड आपके निरीक्षण के लिए हाजिर है श्रीमान। सम्मान गार्ड बगल सस। सम्मान गार्ड सेंट्री ग्रिड पर खड़े रहे, बाकी गार्ड विसर्जन।
ତଦନ୍ତକାରୀ ଅଫିସରମାନଙ୍କୁ 236 ଗୋଟି ମୋଟରସାଇକେଲ ଓ କଟକ ସହରାଞ୍ଚଳ ପୋଲିସକୁ 189 ଗୋଟି ମୋଟରସାଇକେଲ ପ୍ରଦାନ କରାଯାଇଛି, ଯାହା ତଦନ୍ତ ପ୍ରକ୍ରିୟାକୁ ନିଶ୍ଚିତ ଭାବେ ତ୍ୱରାନ୍ୱିତ କରିବ ବୋଲି ଆଶା କରୁଛୁ। ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସେ ତାଙ୍କ କରକମଳରେ ଭୁବନେଶ୍ୱର ସହରାଞ୍ଚଳ ପୋଲିସକୁ ପ୍ରଦାନ କରାଯାଇଥିବା 150 ଗୋଟି ମୋଟରସାଇକେଲର କାର୍ଯ୍ୟକାରିତାର ଶୁଭାରମ୍ଭ କରି ଆମ ତଦନ୍ତକାରୀ ଅଧିକାରୀମାନଙ୍କୁ ଉତ୍ସାହିତ କରିବାର ଅନୁଗ୍ରହ କରିବା। ଭୁବନେଶ୍ୱର ସହରାଞ୍ଚଳ ପୋଲିସକୁ ପ୍ରଦାନ କରାଯାଇଥିବା 236 ଗୋଟି ମୋଟରସାଇକେଲ କାର୍ଯ୍ୟକାରିତାର ଶୁଭାରମ୍ଭ।
स्वस्ति न स्राक्ष्योरिष्टो नमिः स्वस्ति न बृहस्पतिर्दधातु। ॐ वासोऽस्य वृषभो नमीनमीनाधनत्यवनाश्च। मङ्गलं भगवान् विष्णुर्मङ्गलं मधुसूदनं मङ्गलं पुण्डरीकाक्षं मङ्गलं गरुडध्वजः। माधव माधव विष्णु माधव माधव हरि स्मरन्ति साधुवा नित्यं सर्वकार्येषु माधवः।
ଆମ ଏ ଭୁବନେଶ୍ୱର ସହର ପାଇଁ ଗୋଟିଏ ଭଲ ଦିନ। ଭୁବନେଶ୍ୱର ଅର୍ବାନ ପୋଲିସ ଜିଲ୍ଲାର ଉପ ପୋଲିସ କମିଶନର ବା ଡିସିପିଙ୍କର ନୂଆ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହେଲା।
ଏଇଭଳି ଭାବରେ ଏହି ବର୍ଷ ହିଁ ଗତ ମାର୍ଚ୍ଚ ମାସରେ ନୟାପଲ୍ଲୀ ଭୁବନେଶ୍ୱରରେ ଏକ ଅନୁଷ୍ଠିତ କାର୍ଯ୍ୟକ୍ରମରେ 42 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ଜିଲ୍ଲାର 14ଟି ଥାନା ଭବନର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଏବଂ ଆଜି ଏ ଯେଉଁ ଅର୍ବାନ ପୋଲିସ ଜିଲ୍ଲା ପାଇଁ ନୂଆ DCP କାର୍ଯ୍ୟାଳୟ ଏ ଭବନଟି ଆଜି ଯେଉଁ ଉଦ୍ଘାଟନ କରାଗଲା, ଏଥିରେ 7 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ଏହା 2272 ବର୍ଗ ମିଟର ଜମିରେ ଏହା ନିର୍ମାଣ କରାଯାଇଛି। ଏବଂ ବିଶେଷ କରିକି ଏଥିରେ ନୂଆ ଭବନରେ ଲୋକଙ୍କର ପାଇଁ ଯେଉଁ କିଭଳି ଭାବରେ ଉତ୍କୃଷ୍ଟ ସେବା ପ୍ରଦାନ କରାଯାଇପାରିବ, ଆଉ ସେଥିପାଇଁ ଏ ନୂଆ ବିଲ୍ଡିଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ସହଯୋଗ କରିପାରିବ। ବିଶେଷ କରିକିରି ଏ ବିଲ୍ଡିଂର ନୂଆ ବିଶେଷତ୍ୱ ହେଲା ଏଥିରେ ଯେଉଁ ଶାରୀରିକ ଅସମର୍ଥ ଲୋକଙ୍କ ପାଇଁ ଯେଉଁ ରାମ୍ପର ବ୍ୟବସ୍ଥା, conference hall, training hall, CCTNS room, cyber cell, integrated control room, legal cell ଏବଂ ପାସପୋର୍ଟ ବିଭାଗ ଇତ୍ୟାଦି ଅତ୍ୟାଧୁନିକ ସୁବିଧା ଏଥିରେ ବ୍ୟବସ୍ଥା କରାହେବାର ବ୍ୟବସ୍ଥା ଅଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଏ ନୂଆ ଭବନରେ ପୋଲିସ ପ୍ରଶାସନ ତାହାର ଦକ୍ଷତାର ସହିତ ଏବଂ ଠିକ୍ ସମୟରେ, ଧାର୍ଯ୍ୟ ସମୟରେ ସମସ୍ତ ତାହାର ଦିଆଯାଇଥିବା ବିଭିନ୍ନ ଡ୍ୟୁଟି ବା କାର୍ଯ୍ୟକ୍ରମକୁ ସେ ସଫଳ ରୂପାୟନ ଏଥିରେ କରିପାରିବେ। ମୋଟାମୋଟି ଭାବରେ ଯଦି ଆମେ ଆମର ପୋଲିସ ବିଭାଗର ବିଭିନ୍ନ ଆକ୍ଟିଭିଟିଜ୍ ବା ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ର ଯେଉଁ ବିଭିନ୍ନ ସମୟରେ ରିଭ୍ୟୁ ହେଇଥାଏ, ୟାକୁ ଯଦି ଦେଖିବା ତାହେଲେ ବିଗତ କିଛି ଦିନ ପୂର୍ବରେ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ରର ଏକ ମିଳିତ ବୈଠକରେ ମଧ୍ୟ ନୂଆଦିଲ୍ଲୀଠାରେ ଏକ ରିଭ୍ୟୁ ମିଟିଂ ହେଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ଅଧ୍ୟକ୍ଷତାରେ ଏ ବୈଠକରେ ଲ ଆଣ୍ଡ ଅର୍ଡ଼ର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଏକ ସମୀକ୍ଷା ବୈଠକ ନେଇଥିଲେ ଏବଂ ସେଥିରେ ଆମ ନୂଆ ସରକାର ଆସିଲା ପରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଉପରେ ବିଭିନ୍ନ ଆକ୍ଟିଭିଟିଜ୍ ରିପୋର୍ଟକୁ ନେଇକରି ସେ ସନ୍ତୋଷ ବ୍ୟକ୍ତ କରିଥିଲେ। ଅର୍ଥାତ୍ ଗତ ଏକ ବର୍ଷ ଭିତରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବରେ ଶାନ୍ତ ଥିଲା ଏବଂ ଆମ ପୋଲିସର ଯେଉଁ ବିଭିନ୍ନ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ତାକୁ ମଧ୍ୟ ଯଥା ସମୟରେ କରାଯାଉଛି, ସେଥିରେ କୌଣସି ପ୍ରକାରର ପକ୍ଷପାତିତା କରାଯାଉ ନାହିଁ। ଏଣୁ ନିଶ୍ଚିତ ଭାବରେ ଆଜି ଏ ଯେଉଁ ଆମର DCP କାର୍ଯ୍ୟାଳୟ ଏଠି ହେଇଛି ଏବଂ କିଛି ଥାନାର ମଧ୍ୟ ଯେଉଁ ନୂଆ ଭବନର ଉଦ୍ଘାଟନ କରାଯାଇଛି, ତାହାଦ୍ୱାରା ଏଥିରେ ସାଧାରଣ ଲୋକ ତାର ଉପକୃତ ପାଇପାରିବେ। ଆଉ ଗୋଟିଏ କଥା ହେଉଛି, ଆମେ ଏ ପୋଲିସ ବିଭାଗର ଯେଉଁ ତାଙ୍କୁ ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ଯେଉଁଠି ମୋଟର ସାଇକେଲର ଅଧିକ ଆବଶ୍ୟକତା ଥିଲା, ତାକୁ ବହୁ ମାତ୍ରାରେ ସାରା ଓଡ଼ିଶାରେ ଯେଉଁ ଥାନାମାନଙ୍କରେ ମାତ୍ର ଗୋଟିଏ ଆଇଓମାନଙ୍କର ପାଇଁ ମୋଟର ସାଇକେଲ ଥିଲା, ସେ କ୍ଷେତ୍ରରେ ଆଉ ଅଧିକ 6ଟି ମୋଟର ସାଇକେଲ ଆମେ ଯେଉଁମାନେ ଆଇଓ ହିସାବରେ କାମ କରିବେ ସେମାନଙ୍କର ନାଁରେ ସେମାନଙ୍କୁ ପ୍ରଦାନ କରିବାର ବ୍ୟବସ୍ଥା ଆମ ସରକାର ନିକଟରେ କରିଛନ୍ତି। ଏବଂ ଆଜି ମଧ୍ୟ ଏଇ ଭୁବନେଶ୍ୱରର ଏଇ DCP କାର୍ଯ୍ୟାଳୟରୁ ଯେଉଁ ଆମର ଆଇଓ ଯେଉଁମାନେ ଅଧିକାରୀ ସେମାନଙ୍କୁ ମୋଟର ସାଇକେଲ ପ୍ରଦାନ କରାଗଲା ଆଉ ତାର ଶୁଭ ଉଦ୍ଘାଟନ ମଧ୍ୟ ଏଇଠି କରାଗଲା। ଠିକ୍ ସେଇଭଳି ଭାବରେ ଚାରଚକିଆ ଯାନର ମଧ୍ୟ ବ୍ୟବସ୍ଥା କରାଯାଇଛି ଅଧିକ ଥାନାମାନଙ୍କରେ ଏବଂ ତା ସହିତ ମଧ୍ୟ ଯେଉଁ ଆଇଓମାନେ ଯେତେବେଳେ ଇନଭେଷ୍ଟିଗେସନ୍ କରିବେ ସେତେବେଳେ ସେମାନଙ୍କୁ ନୂଆ ଟେକ୍ନୋଲୋଜିରେ କରିବା ପାଇଁ ଏବଂ ବିଶେଷ କରିକିରି ସେମାନଙ୍କୁ ମଧ୍ୟ ସେଇ ଆଧାରରେ ମୋବାଇଲ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଉଛି। ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଏବଂ ଯଥା ସମୟରେ କରିବେ ଏବଂ ଏହା କରିବା ଦ୍ୱାରା ଯଥା ଠିକ୍ ସମୟରେ ଏବଂ ପକ୍ଷପାତିତା ବିହୀନ ସେ ଯେଉଁ କାମ କରିବେ, ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ପ୍ରକୃତ ସେବା ମିଳିପାରିବ। ସେଥିପାଇଁ ଗୃହ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମକୁ ମଝିରେ ମଝିରେ ରିଭ୍ୟୁ ବି କରାଯାଉଛି ଏବଂ ଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ କିଭଳି ବହୁତ ଭଲ ଏଥିରେ ରେଜଲ୍ଟ ମିଳିବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଏଣୁ ନିଶ୍ଚିତ ଭାବରେ ଆଜି ଏ ଡିସିପି କାର୍ଯ୍ୟାଳୟର ଉଦ୍ଘାଟନ ଅବସରରେ ଆଜି ଯେଉଁ କାର୍ଯ୍ୟକ୍ରମ ନିଆଗଲା ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନେବା ପାଇଁ ମଧ୍ୟ ସରକାରଙ୍କର ପ୍ରସ୍ତାବ ରହିଛି। ସେଥିରେ ବିଶେଷ କରିକିରି ଆପଣଙ୍କର ହୋମଗାର୍ଡ଼ଠୁ ଆରମ୍ଭ କରିକିରି ପୋଲିସର ଯେଉଁ ବଳକୁ ବୃଦ୍ଧି କରିବା ପାଇଁ ଯେଉଁ ବିଭିନ୍ନ ବାଟାଲିୟନର ଏବଂ ତା ସହିତ ମଧ୍ୟ ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଯେଉଁ ଆମର OISF ତାହାର ମଧ୍ୟ କମ୍ପାନୀମାନଙ୍କୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଏ ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭେକେନ୍ସି ପୋଷ୍ଟ ଗୁଡ଼ିକ ଅଛି ତାକୁ ପୂରଣ କରାଯିବ ଏବଂ ପୋଲିସକୁ ଆହୁରି ଶକ୍ତିଶାଳୀ କରାଯିବ। ଧନ୍ୟବାଦ।